ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ହାପି ଦୀପାବଳି ସମସ୍ତଙ୍କୁ ମୋ ଫ୍ୟାମିଲି ତରଫରୁ ହାପି ଦୀପାବଳି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ତରକାରୀ ବନେଇବି, ସେଥିପାଇଁ ଏଠି ମସଲା କଷି ଦେଉଛି। ଜଲ୍ଦି ଜଲ୍ଦି ମୁଁ ରୋଷେଇ ସାରିଲେ ରାତିରେ ବହୁତ ମାନେ କାମ ଅଛି। ରାତିରେ ଜାଣିଥିବେ କ'ଣ କାମ, ବାଣ ଫୁଟେଇବା, ମଜା କରିବା ପିଲାମାନଙ୍କ ସାଙ୍ଗରେ ମିଶିକି। ତ ସେଥିପାଇଁକା ମୁଁ ଦିନରୁ ରୋଷେଇ ବନେଇ ଦେଉଛି। ତ ଦିନରୁ ରୋଷେଇ ସାରିଦେଲେ ମୋର ଆଉ ରାତି ଚିନ୍ତା ନଥିବ। ଆଉ ସେଥିପାଇଁକା ମୁଁ ଷ୍ଟାର୍ଟ କରିଦେଇଛି 4ଟାରୁ ରୋଷେଇ କାମ ଷ୍ଟାର୍ଟ। ତାପରେ ମୁଁ ଗୋଟେ ମିକ୍ସ ତରକାରୀଟେ ବନେଇବି, ଯେହେତୁ ଆଜି ଛଣାଛୁଣି ମାନେ ଆଜି ବରା ହେବ, ପକୁଡ଼ି ହେବ, ଚକୁଳି ହେବ, ସେଥିପାଇଁକା ଗୋଟେ ମିକ୍ସ ତରକାରୀଟେ ବନେଇ ଦେଉଛି ସବୁ ପକେଇକି। ତ ଗୋଟେ ମିକ୍ସ ତରକାରୀଟେ ବନେଇବି, ଯାହା ଥିଲା ମୋର ପାଖରେ ପନିପରିବା, ସବୁ ପରିବା ପକେଇକି ଗୋଟେ କରିଦେଉଛି। ତ ଏବେ ମସଲା କଷି ଦେଉଛି। ଆଉ ଏତେ ଭଏସ୍ ଓଭର୍ ଦେବାରେ ଏତେ ପ୍ରୋବ୍ଲେମ୍ ହେଉଛି ସାଙ୍ଗମାନେ, ଆସିକି ଘର ଭିତରେ ଗୋଟେ କୋଣରେ ବସିକି ଭଏସ୍ ଓଭର୍ ଦେଉଛି। ଆଉ ମୁଁ ଏତେ ଖୁସି ଥିଲି, ଦିନରୁ ରୋଷେଇ ସାରିଦେବି ଆଉ ଯିବି ପିଲାମାନଙ୍କ ସାଙ୍ଗରେ ମିଶିକି ବହୁତ ମଜାମସ୍ତି କରିବି, ଦୀପ ଜାଳି ବାଣ ଫୁଟେଇବି। କିନ୍ତୁ ସବୁ ଖୁସି ମୋର ପାଣିରେ ମିଶିଗଲା। ମୋ ପୁଅ ଏତେ ଡରିଲା, ଏତେ ଡରିଲା ଯେ ମୋତେ ଜମା ବି ବିଲକୁଲ ଛାଡ଼ିଲାନି। ତାକୁ ଧରିକି ଗୋଟେ କୋଣରେ କାଲି ପଶିଲି କବାଟ ଝରକା ଦେଇକି। କିନ୍ତୁ ଛାଡ଼, ଛୋଟ ଛୁଆଟି ଡରୁଛି। ଛୋଟ ଛୁଆ ଯଦି ମଜା କରୁନି, ଆମେ ଆଉ କ'ଣ ମଜା କରିବା? ସେଥିପାଇଁ କାଲି ଏତେ ଖୁସି ଥିଲି, ଏତେ ଖୁସି ଥିଲି, ଏତେ ମାନେ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇକି କେମିତି ମୁଁ ସନ୍ଧ୍ୟା ଟାଇମ୍ରେ ବାଣ ଫୁଟେଇବି, ମଜା କରିବି, କିନ୍ତୁ କିଛି ହେଇପାରିଲାନି। ମୋ ଖୁସି ଖୁସିରେ ହିଁ ରହିଗଲା। ମୋ ପୁଅ ତ ଏତେ କାନ୍ଦିଲା, ଏତେ କାନ୍ଦିଲା ସାଙ୍ଗମାନେ କୁହନ୍ତୁନି କି ସେ ମୋ ମାନେ ବାଣକୁ ଏତେ ଡରୁଛି, ସେ କୋଳରୁ ହିଁ ଓହ୍ଲେଇଲାନି। କହିଲା, ମାମା ଘରେ ହିଁ ଯିବା, ଘରେ ପଶିବା। କବାଟ ଦେଇକି ଘରେ ମା ପୁଅଙ୍କୁ ଆମେ ରହିଲୁ। ତ ଛାଡ଼, ଯାହା ହେଇଗଲା ହେଇଗଲା। ସେଥିପାଇଁକା ଯାହା ଟିକେ ଯାହା ବି କିଛି ଭିଡ଼ିଓ ବନେଇଥିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ତ ଏପଟେ ମୁଁ ମସଲାକୁ କଷି ଦେଉଛି। ତାପରେ ଗୋଟେ ମିକ୍ସ ତରକାରୀଟା କରିଦେଲେ, ତାପରେ ଆଗ ମୁଁ ତରକାରୀକୁ ବନେଇ ଦେଉଛି, କାହିଁକିନା ତରକାରୀଟା ଗରମ କରିହେବ, କିନ୍ତୁ ଯେଉଁ ଛଣାଛୁଣି ହେବ ତାକୁ ତ ଆଉ ଗରମ କରିହେବନି। ସେଥିପାଇଁକା ଆଗ ତରକାରୀଟାକୁ ବନେଇଦେବି। ଚୁଲିରେ ବନାଉଛି, ସନ୍ଧ୍ୟା ଟାଇମ୍ଟା ନା ଚୁଲିରେ ମୁଁ ବନାଏ। ଆଉ ସକାଳେ ହେଲେ ମାନେ ଗ୍ୟାସ୍ରେ ବନେଇ ଦେଉଛି। ସନ୍ଧ୍ୟା ଟାଇମ୍ଟା ଟିକେ ଚୁଲିରେ ବନାଉଛି। ଆଉ ସନ୍ଧ୍ୟା ଟାଇମ୍ଟା ମୁଁ ଚୁଲିରେ ବନାଏ, କାହିଁକିନା ଜାଣିଥିବେ ଆପଣମାନେ ଶୀତ ଦିନ ଆସିଗଲାଣି। ଶୀତ ଦିନ ଆସିଗଲାଣି ମାନେ ଚୁଲିରେ ରୋଷେଇ କରିବାକୁ ବହୁତ ବଢ଼ିଆ ଲାଗିବ। ଆଉ ପାଟି ତ ଜାଣିଥିବେ, ଅଷ୍ଟମୀ ପାଲୁଛି ଚମତ୍କାର ପାଟି। ଆଉ ମାନେ କେହି ଟିକେ ଭଏସ୍ ଓଭର୍ ବନେଇବାକୁ ଦେଉନାହାନ୍ତି। ପଦାରୁ ଆସିଲିଣି ଘରକୁ, ତଥାପି ପାଟି ପାଟି ପାଟି, ମାନେ ଭଏସ୍ ଓଭର୍ ବି ଦେବାକୁ ମୋତେ ଟିକେ ଛାଡ଼ୁନାହାନ୍ତି। ଓ ଛାଡ଼, ଯାହା ବି ହଉ, ଆପଣମାନଙ୍କ ସାଙ୍ଗରେ ମୁଁ ଯାହା ହେଲେ ବି ସେୟାର କରିବି, କାହିଁକିନା ମୋର ଟିକେ ଭିଡ଼ିଓ ଯିବା ଲେଟ୍ ହେଇଯାଉଛି। ସେଥିପାଇଁ ମାନେ ସମସ୍ତେ ଜାଣିପାରୁଥିବେ ସିଚୁଏସନ୍, ଛୋଟ ଛୁଆ, ଘର ସଂସାର ଭିତରେ ପୁଣି ଭଏସ୍ ଓଭର୍ ଦେଇକି ଭିଡ଼ିଓ ବନେଇଲା ବେଳକୁ ମୋତେ ଟିକେ ସମୟ ଲାଗୁଛି। ଆଉ ଏବେ ତ ମୋ ପୁଅ ମୋତେ ବିଲକୁଲ ବି ମାନେ ଭିଡ଼ିଓ ହିଁ ବନେଇବାକୁ ଦେଉନି। ଖାଲି ମୋବାଇଲ ଭିତରେ ଏତେ ସେ ପଶି ଯାଉଛି, ଏତେ ପାଗଳ ହେଇଗଲାଣି ମୋବାଇଲ ପାଇଁ। ମୋତେ ମୋବାଇଲ 5 ମିନିଟ୍ ହିଁ ଦେଉନି ଭିଡ଼ିଓ ଟିକେ ବନେଇବାକୁ। ତ ଶୋଇଲେ ଯାହା ଟିକେ ଭିଡ଼ିଓ ବନେଇବି, ନହେଲେ ନାହିଁ। ତ ଏଇଠି ସେ ମୋ ପାଖରେ ବସିକି ଗୀତ ଗାଉଛି, ମୁଁ ଏଠି ଭଏସ୍ ଓଭର୍ ଦେଉଛି। କ'ଣ କରିବା, ଛାଡ଼ିକି ପାଖ ଛାଡ଼ିକି ଗଲେ ସିନା କ'ଣ ଗୋଟେ କରିବା। ପୁଅ ପାଟି ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଏଠି ଚେୟାର ଉପରେ ବସିକି ଭିଡ଼ିଓ ବନଉଛି, ଯେଉଁ ରୋଷେଇ କରୁଛି ନା, କାହିଁକିନା ଟିକେ ମୋତେ ଗୋଡ଼ଟା ଟିକେ ଦରଜ ଲାଗିଲା, ସେଥିପାଇଁକା ଚେୟାର ଉପରେ ବସିକି ଏଠି ମୁଁ ମାନେ ତରକାରୀ ବନାଉଛି। ଆଉ ସାଧା ସିମ୍ପଲ୍, କାର୍ତ୍ତିକ ମାସ ଜାଣିଥିବେ, ପୁରା ସିମ୍ପଲ୍ ବାଲା ରୋଷେଇ। ଆଉ ଚଳିବ, ଯାହା ଯେମିତି ପାରିଲି କରିଦେଲି। ଆଉ ଲିଚୁ ପୁଣି ସଜା ହେଉଛି, ଭାଇନା ଛାତ ଉପରେ ଲିଚୁ ସଜାଉଛନ୍ତି, ଆଉ ମୁଁ ଏପଟେ ତଳେ ବସିକି ରୋଷେଇ କରୁଛି। ତ ଯେଝା କାମରେ ଜେଜେ ସମସ୍ତେ ଲାଗି ପଡ଼ିଛନ୍ତି, କେହି ବି ନାହାନ୍ତି ଯେ କେହି କାହାକୁ ହେଲ୍ପ କରିବା ଅବସ୍ଥାରେ। ତ ହଉ ଛାଡ଼ନ୍ତୁ, ଦେଖନ୍ତୁ ମୋର ତରକାରୀ ହେଇଗଲା। ମୁଁ ଏପଟେ ମସଲା ବି ମୋର ରେଡ଼ି ହେଇଗଲାଣି। ଏପଟେ ମୁଁ ରଖି ମାନେ ସବୁ ପରିବାକୁ ପକାଇ ଦେଇକିନା ତାକୁ ଭଲସେ କଷିବା। ଆଉ ଯେମିତିକି କଖାରୁ, ବାଇଗଣ, ଅମୃତଭଣ୍ଡା, ଆଳୁ ଆଉ ସାରୁ, କୋବି ସବୁ ପକେଇଛି, ମଟର ସବୁ କିଛି ପକେଇକି କରିବି। ନଡ଼ିଆ ଆଉ ମଟର, ବୁଟ ସବୁ କିଛି ସବୁ ପକେଇକିନା ଗୋଟେ କରିବି, ଯାହା ମୋ ପାଖରେ ଆଭେଲେବୁଲ୍ ଥିଲା। ତା ବୋଲି ନୁହଁ ଯେ ସବୁ ସବୁ ପକେଇଛି, ନାଇଁ, ମୋ ପାଖରେ ଯାହା ଥିଲା ମୁଁ ପକେଇକି ସେଥିରେ ଗୋଟେ ତରକାରୀଟେ ବନେଇଛି। ଆଉ ସମସ୍ତଙ୍କୁ ପସନ୍ଦ ଆସିଲା, ଖାଇଲେ, ସମସ୍ତଙ୍କୁ ଭଲ ଲାଗିଲା। ତ ତାପରେ ଜାଣିଥିବେ ଏଇ ମାନେ ଏଇ ଦିନ ଗୁଡ଼ାରେ ନା, ଯେଉଁ ଦିନରେ ଘରେ ଛଣାଛୁଣି ମାନେ ଥାଏ, ପୂଜା ପର୍ବ ହେଉ କି କିଛି ଯାହା ବି ହେଉ, ତ ସେଇଟା ଗୋଟେ ଖୁସି ଥାଏ ଫ୍ୟାମିଲିରେ। ସମସ୍ତଙ୍କ ଘରେ ପିଠା ହେଇଥିବ, ସମସ୍ତେ ମାନେ ଗୋଟେ ଖୁସି ଲାଗେ। ତ ସେ ଖୁସିଟା ଗୋଟେ ଖୁସି। ଆଉ ଦେଖନ୍ତୁ, ଗୋଟେ ମଟର ରଖିଥିଲି ଯେଉଁ ବତୁରେଇକିନା ତାକୁ ବଏଲ୍ କରିକି ତାକୁ ବି ଦେଇଦେଲି। ତ ତାକୁ ବି ପକେଇକି, ଲୁଣ ପକେଇକି ବହୁତ ମାନେ ମାନେ ଅଧଘଣ୍ଟେ ପାଖାପାଖି ପୁରା ଲୋ ଫ୍ଲେମ୍ରେ, ମାନେ ପୁରା ଲୋ, ମାନେ ଲୋ ଆଞ୍ଚରେ ତାକୁ ଭଲସେ କଷିବେ, ନହେଲେ ନାହିଁ ମସଲା ଲାଗିଯିବ ଆଉ ତରକାରୀଟା ଭଲ ଲାଗିବନି। ବାହାରେ ପିଲାମାନେ କ୍ରିକେଟ୍ ଖେଳୁଛନ୍ତି, ପାଟି ଶୁଭୁଥିବ। ତ ଦେଖନ୍ତୁ, ଆମ ଘର ଲୋକ ବି ହାଉ ହାଉ ହେଉଛନ୍ତି, ତାଙ୍କ ପାଟି ବି ଆପଣମାନଙ୍କୁ ଶୁଭିପାରେ, ତ ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ଘରେ ତ ବସିକି ମୁଁ ଭଏସ୍ ଓଭର୍ ଦେଉଛି, ପାଟି ତ ଆସିବ ହିଁ ଆସିବ। ଆଉ ଏପଟେ ଲୁଣ ଦେଇଦେଲି। ଲୁଣ ଦେଇକି ତାକୁ ଭଲସେ ଟିକେ ପୁଣି ମିକ୍ସ କରିଦେଇକି ତାପରେ ତାକୁ ଘୋଡ଼େଇ ଘୋଡ଼େଇ କଷିବେ।
ଆଉ ଦେଖନ୍ତୁ, ମୁଁ ବିନା ଲଙ୍କା ଗୁଣ୍ଡ ପକେଇନି, କାହିଁକିନା ପୁଅ ଖାଉଛି। ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି, କାହିଁକିନା ପୁଅ ଖାଉଛି। ତ ସେଥିପାଇଁକା ମୁଁ ମାନେ ଆମ ଘରେ କେହି ରାଗ ଖାଆନ୍ତିନି। ସତ କଥା ହେଲା, ମୋ ପୁଅ କିମ୍ବା ମୋ ଶାଶୁ କି ଆମ ବାପା, ଟୋଟାଲ୍ ଆମର କେହି ରାଗ ଖାଇପାରନ୍ତିନି। ତ ଏପଟେ ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ବ୍ୟାଟର୍ ରଖିଦେଇଛି ଯେମିତି ବରା ପାଇଁକା ଆଉ ପକୁଡ଼ି ପାଇଁକା। ତ ଘୋଡ଼େଇକି ସବୁ ଏଠି ପ୍ରସ୍ତୁତି କରିକି ରଖିଦେଇଛି, କାହିଁକିନା ତରକାରୀ ଓହ୍ଲା ସରିଲା ମାତ୍ରେ ଫଟାଫଟ ଯାଇକି ମୋର ଛଣାଛୁଣି କାମ ଆରମ୍ଭ ହେଇଯିବ। ସେଥିପାଇଁ ଏପଟେ ମୁଁ ସବୁ ରଖିଦେଇଛି ରେଡ଼ି କରିନା। ତ ଦେଖନ୍ତୁ, ମୋର ୟା ଭିତରେ ବି ତରକାରୀ ଓହ୍ଲା ସରିଗଲାଣି। ତ ଆସିକି ମାନେ କଡ଼େଇ ବସିଗଲାଣି, ତେଲ କଡ଼େଇ। ଏପଟେ ମୁଁ ସକାଳେ ଚିପ୍ସ ବନେଇଥିଲି।
ହାପି ଦୀପାବଳି। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଆପଣମାନଙ୍କୁ ଆମ ତରଫରୁ। ହାପି ଦୀପାବଳି। ତ ଆମର ଏବେ ଚାଲିଛି ଏଠି ରୋଷେଇ, ବରା ଛଣା ହେବ, ପକୁଡ଼ି ଛଣା ହେବ ନା ରେ? ହଁ, କଡ଼େଇ ସେ ସବୁ ଦେଖାଉଛି ଏଠି ବୋଇକି। ଆଉ ଆମର ଉପରେ ଲିଚୁ ଜଳିଗଲାଣି, ଲିଚୁ ଏଇ ଉପରେ ଲିଚୁ ପଡ଼ିଛି। ରାତି ହେଲେ ଜଣାଯିବ, ଏବେ ଜଣା ପଡ଼ୁନି। ଆଉ ବରା ଛାଣିବି, ତା ପକରେ ବରା ପଛରେ ବରା ଛାଣି ସାରିଲେ ପକୁଡ଼ି ଛଣା। ପୁଅ କଥା, ହାପି ଦୀପାବଳି। ସିଏ କହିପାରିବନି। ହଉ, ଗରମ ହେଇଗଲାଣି ତେଲ, ତେଲ ଗରମ ହେଇଗଲାଣି, ଛାଣିବା। ହଉ ଚାଲ। ନା। ହୁଁ, ସରିଗଲା। ନାଇଁ, ଏରା ଫୁଟିବନି। ଉପରେ ଉପରକୁ ଖାଲି ଯିବ, ବହେ ଉପରକୁ। ଦେଖିବୁ ର, ଅନଉନୁ, ଜମା ଫୁଟିବନି। ଏ କିଏଟା ଫୁଟଉଛି? କାନ୍ଦୁଛି। ନାଇଁ, ସେ ଫୁଟେଇବେନି। ଦେଖ ନା ବାପା, ଦେଖେ, ଏଠି ଉପରକୁ ଯିବ ଏଇନା। ଦେଖେ, ଲାଗିନି ମ। ଗଲା ଗଲା, ଦେଖିଲୁ କାଇଁ ଫୁଟିଲା? ଫୁଟିଲାନି, ଫୁଟିଲାନି ନା। ଦେଖ ଏଠି ଅନେଇ ଦେଖ, ଏଠି ବାପା ଫୁଟେଇଲେ ସେ କ'ଣ ସାପ ବାଣ ଚକ୍ରି ହବ। ଦେଖ ରେ, ନା ନା, ଦେଖେ ଦେଖେ, କାଇଁ ଫୁଟୁଛି? ସଇଲା, ଦେଖିଲ, ସଇଲା। କାଇଁ ଫୁଟିଲା? ଫୁଟୁନି ପରା। ଦେଖେ, ଏ ଦେଖେ ରେ ନା। ଫୁଟିବନି, ଦେଖ ଉପରକୁ ଯିବ ଏଇନ। ଦେଖ ଦେଖ, ଗଲା ଗଲା ଗଲା, ଇ ଗଲା ଗଲା, ଯାଉନି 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 ଯାଉନି। ଦେଖେ କାଇଁ ଫୁଟୁଛି? କାଇଁ ତୁ ଖାଲି କାନ୍ଦୁଛୁ? କଣା ହେଇଯାଇଛି ରେ, କଣା ହେଇଯାଇଛି, ଗୋଟେ ଜାଗାରେ କଣା ହେଇଯାଇଛି। କଣାଟାକୁ ଧରିକି କେମିତି ଆଇଛନ୍ତି କେଜାଣି। ଗଲା, ଲସ୍, 20 ଟଙ୍କା ଲସ୍।